ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଯାଜ୍ଞସେନୀ ସ୍ୱାଗତ କରୁଛି ଆପଣମାନଙ୍କର ଇ ଟ୍ୟୁସନକୁ, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ପିଲାମାନେ, ଆଜି ଆମେ ପଢିବା ତମର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ବିଷୟରେ। ତ ସାଧାରଣ ଦୁର୍ଘଟଣା ଶୁଣି ତମ ମନଙ୍କ ମନରେ ପ୍ରଶ୍ନ ଆସୁଥିବ, ନିହାତି ପ୍ରଶ୍ନ ଆସୁଥିବ। ତ ପ୍ରଥମେ ଆମେ ଗପ ମାଧ୍ୟମରେ ଜାଣିବା। ପିଙ୍କୁ ଓ ରିଙ୍କୁ ତମରି ବୟସର ପିଲାମାନେ। ସେମାନେ ଦୁହେଁ ପ୍ରତ୍ୟେକ ଦିନ ସାଙ୍ଗ ହେଇ ସ୍କୁଲକୁ ଯାଆନ୍ତି। ସବୁଦିନ ଭଳି ସାଇକେଲ ଚଲାଇବା ସମୟରେ ସେ ଦୁହେଁ ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ ଏବଂ ଅନ୍ୟମନସ୍କ ହେଇ ସାଇକେଲଟି ଚଲାଉଥିଲେ। ହଠାତ୍ ସେମାନଙ୍କ ସାମ୍ନାରେ ଗୋଟିଏ ଖାଲ ପଡ଼ିଲା। ସେଇ ଖାଲରେ ସେ ଦୁହେଁ ପଡ଼ିଗଲେ ଏବଂ ପଡ଼ିଯାଇ ଖଣ୍ଡିଆ ଖାବରା ମଧ୍ୟ ହେଲେ ଏବଂ ଚିତ୍କାର ମଧ୍ୟ ଛାଡ଼ିଲେ। ସେମାନଙ୍କର ଚିତ୍କାର ଶୁଣି ପାଖରେ ଥିବା ବଜାରର ଲୋକମାନେ ତାଙ୍କ ପାଖକୁ ଦୌଡ଼ି ଆସିଲେ। ସେଠୁ ଉଠାଇଲେ ଏବଂ ତାଙ୍କ ଦେହ ହାତ ଝାଡ଼ିଦେଲେ ଏବଂ ସେହି ଲୋକମାନଙ୍କ ମଧ୍ୟରୁ ସେଠି ଜଣେ ବୟସ୍କ ଲୋକ ମଧ୍ୟ ଥିଲେ। ସେହି ବୟସ୍କ ଲୋକ ଜଣେ ପିଙ୍କୁ ଓ ରିଙ୍କୁଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଦୁର୍ଘଟଣା ବିଷୟରେ ବୁଝାଇଲେ। ସେ କହିଲେ ଯେ ଦେଖ ପିଲାମାନେ, ଯଦି ତମେ ଦୁଇ ଜଣ ସାବଧାନତା ସହିତ ଅନ୍ୟମନସ୍କ ନ ହୋଇ ସାଇକେଲଟିକୁ ଚଲାଇଥାନ୍ତ, ତାହେଲେ ତମେ ମାନେ କେବେ ବି ତଳେ ପଡ଼ିନଥାନ୍ତ। ତ ପିଲାମାନେ, ଚାଲ ଆମେ ଆହୁରି କିଛି ଅଧିକା ଜାଣିବା ଦୁର୍ଘଟଣା ବିଷୟରେ। ତ ପିଲାମାନେ, ଯଦି ଆମେ ସାବଧାନତା ଅବଲମ୍ବନ କରି ସମସ୍ତ କାର୍ଯ୍ୟକୁ କରିବା, ତ ଆମ ସହିତ ଦୁର୍ଘଟଣା ଘଟିବାର କୌଣସି ସମ୍ଭାବନା ରହିବ ନାହିଁ। ତମେମାନେ ତ ଲକ୍ଷ୍ୟ କରିଥିବ, ଆମେ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଚାହୁଁ କି ସମସ୍ତ କାର୍ଯ୍ୟ ଜଲ୍ଦି ଜଲ୍ଦିରେ ହେଇଯାଉ। ସମସ୍ତ କାର୍ଯ୍ୟକୁ ଆମେ ଯଥାଶୀଘ୍ର କେମିତି ସାରିବୁ ସେହି ଚେଷ୍ଟାରେ ରହିଥାଉ। ଧରାଯାଉ ଆମେ ଗୋଟିଏ ଜାଗାରୁ ଯାଇ ଆଉ ଗୋଟିଏ ଜାଗାକୁ ପହଞ୍ଚିବାର ଥିବ, ତ ଆମେ କଣ ଚାହୁଁ ଯେ ସେଠୁ ଆଉ ଗୋଟେ ଜାଗାକୁ କେମିତି ଜଲ୍ଦିରେ ପହଞ୍ଚିଯିବା। ସେଥିପାଇଁ ଗାଡି କିମ୍ବା ସାଇକେଲର ବ୍ୟବହାର କରିଥାଉ। ତ କଣ ହେଲା ନା, ଶୀଘ୍ର ପହଞ୍ଚିବା ପାଇଁ ଆମେ ଗାଡି ଓ ସାଇକେଲକୁ ଜୋରସେ ଚଲାଇଥାଉ, ଯାହାଫଳରେ ଆମେ ଅନ୍ୟମନସ୍କ ହେଇଥାଉ ଏବଂ ଆମ ସହିତ ଦୁର୍ଘଟଣା ଘଟିଥାଏ। ତ ପିଲାମାନେ, ଆମେମାନେ ଯେତେ ବି ବ୍ୟସ୍ତ ଭିତରେ ଥାଉ ନା କାହିଁକି, ଆମର କାର୍ଯ୍ୟକୁ ସାବଧାନତାର ସହିତ କରିବା ଉଚିତ। ଏବେ ତମେ ମାନେ ଜାଣିଲ, ଯଦି ଆମେ ସାବଧାନତା ସହିତ କାମ ନ କରିବା, ଅନ୍ୟମନସ୍କ ରହିବା ଏବଂ ସମସ୍ତ ନିୟମକୁ ନ ମାନିବା, ତାହେଲେ ଆମ ସହିତ ଦୁର୍ଘଟଣା ଘଟିବ। ତ ଚାଲ ଏବେ ଜାଣିବା କଣ କଣ କଲେ ଆମ ସହିତ ଦୁର୍ଘଟଣା ଘଟିବ ନାହିଁ। ଦେଖ, ତମମାନଙ୍କ ଘରେ ଛୁରୀ ଓ ପନିକି ତ ନିହାତି ଥିବ, କାହିଁକି ନା ସେଇଟା ଆମର ନୀତିଦିନିଆ ବ୍ୟବହାରରେ ଆବଶ୍ୟକ ହୋଇଥାଏ। ଦେଖ, ଆମେ ଯଦି ଛୁରୀ କିମ୍ବା ପନିକିରେ ପରିବା, ଫଳ ଇତ୍ୟାଦି କାଟିବା ସମୟରେ ସାବଧାନତା ରହିବା, ତାହେଲେ ଆମ ହାତ କଟିବ ନାହିଁ। ଚୁଲିରେ ରୋଷେଇ କରିବା ସମୟରେ ଚୁଲି ଠାରୁ ଦୂରରେ ବସିବା, ନିଜ ଲୁଗା କାନିରେ ରୋଷେଇ କରୁଥିବା ପାତ୍ରଟିକୁ ଉଠାଇବା ନାହିଁ। କୁରାଢ଼ୀରେ କାଠ ହାଣିବା ଓ କୋଦାଳରେ ମାଟି ଖୋଳିବା ସମୟରେ ସାବଧାନତା ଅବଲମ୍ବନ କରିବା। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାମାନଙ୍କୁ ଦୂରରେ ରଖିବା। ଅଧା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ସବୁବେଳେ ମେନ୍ ସୁଇଚ୍ ଅଫ୍ କରି ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କରିବା। ରାସ୍ତାରେ ଯିବା ସମୟରେ ଟ୍ରାଫିକର ସମସ୍ତ ନିୟମକୁ ମାନିବା। ରାସ୍ତା ମଝିରେ ଖେଳିବା ନାହିଁ କିମ୍ବା ରାସ୍ତା ଅବରୋଧ କରିବା ନାହିଁ। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନତାର ସହିତ କାମ କରିବା। ଲକ୍ଷ୍ୟ ରଖିବା ଯେପରି ଶରୀରର କୌଣସି ଅଂଶ କଳ ଭିତରକୁ ପ୍ରବେଶ ନ କରେ। ନିଆଁ ସହିତ ଖେଳିବା ନାହିଁ କିମ୍ବା ଛାତ ଧାରରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇବା ନାହିଁ। ବାଣ ଫୁଟାଇବା ସମୟରେ ସବୁବେଳେ ଦୂରରେ ଛିଡ଼ା ହେଇ ବାଣ ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେବୁଲ କ୍ରସିଂ ଅତିକ୍ରମ କରିବା ନାହିଁ। ଯଦି ଫାଟକ ପଡ଼ିଥାଏ, ତାହେଲେ ଫାଟକ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ପିଲାମାନେ, ଏହି ସବୁଥିରୁ ତୁମେମାନେ ଜାଣିପାରିଲ କିଭଳି ସାବଧାନତା ଅବଲମ୍ବନ କରିବ। ଏହିଭଳି ଭାବରେ ଯଦି ଆମେ ସାବଧାନତା ଅବଲମ୍ବନ କରିବା, ତେବେ ଆମ ସହିତ କୌଣସି ଦୁର୍ଘଟଣା ଘଟିବ ନାହିଁ। ଏବେ ଆମେ ଜାଣିବା ଦୁର୍ଘଟଣା ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ଯେତେବେଳେ କୌଣସି ଦୁର୍ଘଟଣା ଘଟେ, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଆମେ ଡାକ୍ତରଖାନା ନେଇଯାଉ, କିନ୍ତୁ ଡାକ୍ତରଖାନାକୁ ନେବା ପୂର୍ବରୁ ଆମେ ତାଙ୍କର ପ୍ରାଥମିକ ଚିକିତ୍ସା କରିଥାଉ। ତ ତମମାନଙ୍କ ମନରେ ଏବେ ପ୍ରଶ୍ନ ଆସିଥିବ ଯେ ପ୍ରାଥମିକ ଚିକିତ୍ସା କଣ? ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପିଲାମାନେ, ଏବେ ଆମେ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଯେତେ ଶୀଘ୍ର ସମ୍ଭବ ଡାକ୍ତରଙ୍କ ପାଖକୁ ନେଇଯିବା। ପଡ଼ିଯାଇଥିବା ଅଂଶକୁ ତୁରନ୍ତ ଥଣ୍ଡା ପାଣିରେ ପୋଡ଼ାଜଳା ବନ୍ଦ ହେବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା ଓ ଯେତେ ଶୀଘ୍ର ସମ୍ଭବ ଡାକ୍ତରଙ୍କ ପାଖକୁ ନେଇଯିବା। ତ ପିଲାମାନେ, ଏବେ ତମେମାନେ ଜାଣିଲ କଣ କଣ ସବୁ ସାବଧାନତା ଅବଲମ୍ବନ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ତ ଏବେ ତମମାନଙ୍କ ପାଇଁ ପ୍ରଶ୍ନ ହେଲା ଯେ ଦୁର୍ଘଟଣା କାହାକୁ କୁହାଯାଏ? ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିଥାଉ। ତ ପିଲାମାନେ, ଏବେ ତମେମାନେ ବୁଝିପାରିଲ ସାଧାରଣ ଦୁର୍ଘଟଣା କାହାକୁ କୁହାଯାଏ ଓ ଆମେ ସେଥିରୁ କିପରି ରକ୍ଷା ପାଇବା। ଆଶା କରୁଛି ବିଷୟଟିକୁ ତମେମାନେ ବୁଝିପାରିଥିବ।